ଶ୍ରୋତାବନ୍ଧୁ, ଆଜି ଶୁଣନ୍ତୁ ବାବଲୁ ପାଇଁ କବିତା ଗୁଚ୍ଛର ଦ୍ୱିତୀୟ କବିତା ସଂଘର୍ଷ। ରଚନା କରିଛନ୍ତି ବାବଲୁର ପ୍ରାଣସଖୀ ନିରୂପମା ଡଗର। ଜାଣିଛ, ତମେ ଥିଲାବେଳେ ମୁଁ ଜିତୁଥିଲି ବେଶୀ, ହାରୁଥିଲି କମ୍। ଆଜିକାଲି ସଂଘର୍ଷ ମୋ ପିଠିରେ ବେତାଳ ସାଜୁଛି। ଦୁନିଆର ଛଳନା ମୋତେ ବାର ବାର ଦଂଶନ କରୁଛି। ମୁଁ ହାରୁଛି ବେଶୀ, ଜିତୁଛି କମ୍। ତଥାପି କ୍ଷତାକ୍ତ ମନକୁ ନେଇ ଜୀଇଁବାର ଆଶା ବାନ୍ଧିଛି। ନିଜର ଲୁହକୁ ନିଜେ ପିଇ ଦୀର୍ଘ ଶ୍ୱାସକୁ ଢୋକି ବାଟ ଚାଲୁଛି ଏକା ଏକା। ଭାଙ୍ଗି ପଡ଼ୁଛି ମୁଁ, କ୍ଳାନ୍ତ ହେଇଯାଉଛି। ତଥାପି ଆସନ୍ତାକାଲିର ସୂର୍ଯ୍ୟୋଦୟ କାଳେ ମୋ ପାଇଁ କିଛି ଖୁସି ଆଣିବ ଭାବି ଦମ୍ଭ ବାନ୍ଧିଛି। ଏଇଟା ତ ମୋ ପାଇଁ ତୁମ ଆଶୀର୍ବାଦର ଜୀବନ। ଶେଷ ହେଲା କବିତା ସଂଘର୍ଷ। ଉପସ୍ଥାପନାରେ ଥିଲି ମୁଁ, ବାବଲୁର ପ୍ରିୟ ବନ୍ଧୁ ହିମାଂଶୁ ଶେଖର ମହାନ୍ତ।